ଆନ୍ଧ୍ରପ୍ରଦେଶରେ କମୁଥିବା ଜନସଂଖ୍ୟାକୁ ଦେଖି ତୃତୀୟ ଆଉ ଚତୁର୍ଥ ସନ୍ତାନ ପାଇଁ ଆନ୍ଧ୍ର ସରକାରଙ୍କର ପ୍ରୋତ୍ସାହନ ଘୋଷଣା। ତୃତୀୟ ସନ୍ତାନ ପାଇଁ 30,000 ଆଉ ଚତୁର୍ଥ ସନ୍ତାନ ପାଇଁ 40,000 ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଶ୍ରୀକାକୁଲମ ଜିଲ୍ଲାରେ ଏକ ସାଧାରଣ ସଭାରେ ଯୋଗଦେବା ଅବସରରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏହି ବଡ଼ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ଏ ସମ୍ପର୍କିତ ମାର୍ଗଦର୍ଶିକା ଅଣାଯିବ ବୋଲି କହିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ପୂର୍ବରୁ ଦ୍ୱିତୀୟ ସନ୍ତାନ ଜନ୍ମ ଆନ୍ଧ୍ର ସରକାର ପିତାମାତାଙ୍କୁ 25,000 ଟଙ୍କା ସହାୟତା ଯୋଗାଇ ଦେଉଥିଲେ। ଆନ୍ଧ୍ରପ୍ରଦେଶରେ କମୁଥିବା ଜନସଂଖ୍ୟାକୁ ଦେଖି ତୃତୀୟ ଆଉ ଚତୁର୍ଥ ସନ୍ତାନ ପାଇଁ ଆନ୍ଧ୍ର ସରକାରଙ୍କର ପ୍ରୋତ୍ସାହନ ଘୋଷଣା। ତୃତୀୟ ସନ୍ତାନ ପାଇଁ 30,000 ଆଉ ଚତୁର୍ଥ ସନ୍ତାନ ପାଇଁ 40,000 ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଶ୍ରୀକାକୁଲମ ଜିଲ୍ଲାରେ ଏକ ସାଧାରଣ ସଭାରେ ଯୋଗଦେବା ଅବସରରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏହି ବଡ଼ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ଏ ସମ୍ପର୍କିତ ମାର୍ଗଦର୍ଶିକା ଅଣାଯିବ ବୋଲି କହିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ପୂର୍ବରୁ ଦ୍ୱିତୀୟ ସନ୍ତାନ ଜନ୍ମ ଆନ୍ଧ୍ର ସରକାର ପିତାମାତାଙ୍କୁ 25,000 ଟଙ୍କା ସହାୟତା ଯୋଗାଇ ଦେଉଥିଲେ।